କନ୍ଧମାଳ ଜିଲ୍ଲାରେ ଆଦିବାସୀମାନଙ୍କର, ଆଦିବାସୀ ଭାଇ ଭଉଣୀମାନଙ୍କର ସମାବେଶର ଚିତ୍ର। ଅଧିକାର ଦାବି ଉପସ୍ଥାପନା କରିବା ସାମ୍ବିଧାନିକ ଅଧିକାର। ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଶୃଙ୍ଖଳିତ ମାର୍ଚିଂ, ସରଳ ସୁନ୍ଦରତା, ସାଧା ସିଧା ପୋଷାକରେ ଆଦିବାସୀଙ୍କ ଜୀବନ ଜୀବିକା ଯାତ୍ରା। କନ୍ଧମାଳ ଜିଲ୍ଲାରେ 12ଟି ବ୍ଲକ ରହିଛି। ସମସ୍ତ ବ୍ଲକରେ ଆଦିବାସୀ ଭାଇ ଭଉଣୀମାନଙ୍କର ମୋମେଣ୍ଟ ରହିଛି। ଦେଖିପାରୁଛନ୍ତି ଆଦିବାସୀ ଭଉଣୀମାନଙ୍କର ପୋଷାକ ପତ୍ର, ସାଧା ସିଧା ଫେସିଆଲ ଏକ୍ସପ୍ରେସନ୍, ସେହି ଶବ୍ଦକୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରୁଥିବା ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଉଛି ଫୁଲବାଣୀ ସଦର ମହକୁମା। ଲୋକାରଣ୍ୟ ପାଲଟି ଯାଇଛି ଫୁଲବାଣୀ ସହରର ମୁଖ୍ୟ ରାସ୍ତା। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଶୋଭାଯାତ୍ରା। ପାହାଡ଼ ପର୍ବତ ଭିତରେ କନ୍ଧମାଳର ଅଧିକାଂଶ ବ୍ଲକ। ସୌନ୍ଦର୍ଯ୍ୟ କୋଳରେ ବଢ଼ି ଚାଲିଛି କନ୍ଧମାଳର ପ୍ରାକୃତିକ ଦୃଶ୍ୟ। ନଦୀ ଝରଣା କହୁଛି ଅନେକ କଥା। ବିକାଶର ଗୋଟିଏ ପରେ ଗୋଟିଏ ପାହାଚକୁ ସ୍ପର୍ଶ କରୁଥିବା କନ୍ଧମାଳ ଜିଲ୍ଲାରେ ରହିଛି ଅନେକ ସମ୍ପଦ, ଯାହାର ସୁରକ୍ଷା ସହିତ ସଭ୍ୟତାକୁ ବିକାଶ କରିବା ପାଇଁ ନୂତନ ଚିନ୍ତାଧାରାର ଆତ୍ମପରିପ୍ରକାଶ ହେଉଛି ଏକ ପ୍ରକ୍ରିୟା। ଶୀତ ଆସିଲେ, ୱିଣ୍ଟର ଆସିଲେ ପ୍ରକୃତି ଅନେକ କଥା କୁହେ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ଥିବା ପ୍ରକୃତି ପ୍ରେମୀମାନଙ୍କୁ ଆକୃଷ୍ଟ କରେ କନ୍ଧମାଳର ଏହି ବୈଚିତ୍ର୍ୟମୟ ସମ୍ଭାବନା।